ପରବର୍ତ୍ତୀଟି ହେଲା, ଏବେ ସହଜ ହେବ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ, 4 ଘଣ୍ଟାରେ ରିପୋର୍ଟ ଦେବ ଟେଷ୍ଟିଂ କିଟ୍ ଓମିସିୟର। ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ବିଶ୍ୱବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଜଣେ ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ରହିଛି କି ନାହିଁ ତାହା ଜାଣିବା ପରେ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରିବାକୁ ପଡୁଥିଲା। ଏହା ସମୟ ସାପେକ୍ଷ ଓ ବ୍ୟୟବହୁଳ ଥିବାରୁ ଏହାର ବିକଳ୍ପ ଖୋଜିଥିଲା ଆଇସିଏମ୍ଆର୍। ଜଣେ ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ରହିଛି କି ନାହିଁ ତାହା ଜାଣିବା ପରେ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରିବାକୁ ପଡୁଥିଲା। ଏହା ସମୟ ସାପେକ୍ଷ ଓ ବ୍ୟୟବହୁଳ ଥିବାରୁ ଏହା ବିକଳ୍ପ ଖୋଜିଥିଲା ଆଇସିଏମ୍ଆର୍। ଏନେଇ ଟାଟା ଏମଡି ଓ ଆଇସିଏମ୍ଆର୍ର ମିଳିତ ସହଯୋଗରେ ଏକ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି ଓ ଏହାର ନାମ ଓମିସିୟର ରଖାଯାଇଛି। ଏହି କିଟ୍କୁ ଡିସିଜିଆଇ ଅନୁମୋଦନ କରିବା ପରେ ଏବେ ଏହି କିଟ୍ ମାଧ୍ୟମରେ ଟେଷ୍ଟିଂ କରାଯିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ସଂକ୍ରମିତଙ୍କୁ 4 ଘଣ୍ଟା ମଧ୍ୟରେ ସ୍ପଷ୍ଟ କରାଯାଇପାରିବ। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଢିଲା, କାର୍ଯ୍ୟାନୁଷ୍ଠାନ ଆରମ୍ଭ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି କରାଯାଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି ଘଟଣାରେ ଫିରୋଜପୁର ଏସ୍ଏସ୍ପିଙ୍କୁ ନିଲମ୍ବିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଫିରୋଜପୁରରେ ଏକ ମେଗା ର୍ୟାଲିକୁ ସମ୍ବୋଧିତ କରିବାକୁ ଯାଇଥିଲେ। ହେଲେ ପ୍ରଧାନମନ୍ତ୍ରୀ ଆସିଥିବା ଜାଣି ସେଠିକାର ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋଦି ଆସୁଥିବାର ବାଟରେ ଏକ ଫ୍ଲାଏ ଓଭରକୁ ଅବରୋଧ କରିବାରୁ ମୋଦିଙ୍କ କାରକେଡରୁ ଫସି ଯାଇଥିଲା। ଏମିତିକି ସେଠାରେ ମୋଦିଙ୍କ କାର 20 ମିନିଟ୍ ଅଟକି ରହିଥିଲା। ପରେ ମୋଦି କାର୍ଯ୍ୟକ୍ରମ ବାତିଲ କରି ଫେରି ଆସିଥିଲେ। ଏହି ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଞ୍ଜାବ ସରକାରଙ୍କୁ ଚିଠି ଲେଖି ରିପୋର୍ଟ ମାଗିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ରାଜ୍ୟ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇ ନଥିବା ଗୃହ ମନ୍ତ୍ରାଳୟ କହିଛି। ଏହି ଘଟଣାରେ ରାଜନୀତି ଜୋର ଧରିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ।